ବରଯାତ୍ରୀ ହେଲା ଶେଷ ଯାତ୍ରା। ନିମିଷକରେ ପାଣି ଫୋଟକା ପରି ମିଳାଇଗଲା ହସ ଖୁସିର ମୁହୂର୍ତ୍ତ। ପୋଖରୀକୁ ଖସିଲା କାର୍, 5 ଜଣଙ୍କର ଜୀବନ ଚାଲିଯାଇଛି। କାର୍ ଭିତରେ ଥିବା 7 ଜଣଙ୍କ ମଧ୍ୟରୁ 5 ମୃତ। ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଛାଟିଆ ଗାଁ ନିକଟରେ ବିଳମ୍ବିତ ରାତିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଏକ ବରଯାତ୍ରୀ କାର୍ ବାଙ୍ଗୁରସିଂହ ଗାଁରୁ ଇନ୍ଦିପୁର ଛାଟିଆ ଗାଁକୁ ଆସୁଥିଲେ। ବାଟରେ କାର୍ଟି ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶି ଯାଇଥିଲା। ଫଳରେ କାର୍ ଭିତରେ ଥିବା 7 ଜଣଙ୍କ ମଧ୍ୟରୁ 5 ଜଣ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଢେଙ୍କାନାଳ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ଭିତରୁ ସମସ୍ତଙ୍କୁ ଉଦ୍ଧାର କରିଥିଲେ। 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ବାଙ୍ଗୁରୁସିଂହ ଗାଁର ରାମ ସାହା, ଅବିନାଶ ସାହୁ, ରାକେଶ କୁମାର ସାହୁ, ଚନ୍ଦ୍ରକାନ୍ତ ସ୍ୱାଇଁ। ଅନ୍ୟ ଜଣେ ବରର ମାଉସୀ ପୁଅ ଭାଇ ବୋଲି ଜଣାପଡ଼ିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଡାକ୍ତରଖାନାକୁ ପଠାଯାଇଛି। ଏହି ଦୁଃଖଦ ଖବର ବାଙ୍ଗୁରୁସିଂହ ଓ ଇନ୍ଦିପୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଇଏ ସକାଳୁ ସକାଳୁ ଦୁଃଖଦ ଖବର ଏକ ସାମ୍ନାକୁ ଆସୁଛି। ବରଯାତ୍ରୀ ହେଲା ଶେଷ ଯାତ୍ରା ଏବଂ ପୋଖରୀରୁ ଖସିଲା କାର୍ ଏବଂ 5 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ପୁରା ଘଟଣା କ'ଣ, କେମିତି ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା, କ'ଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ, ନିହାତି ଭାବରେ ଏକ ଦୁଃଖଦ ଘଟଣା, ଯାହାକି ବରଯାତ୍ରୀ ଆସି ମୃତ ଭାବରେ ଫେରିବା ବହୁତ କଷ୍ଟଦାୟକ ହେଇଛି। ପରିବାର ବର୍ତ୍ତମାନ ଭାଙ୍ଗି ପଡିଛନ୍ତି ଏବଂ ମେଡିକାଲ ଯଦି କଥା କହିବା ଏବଂ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯାହାକି ଘଟଣା ଏଭଳି ଥିଲା ଯେ ବରଯାତ୍ରୀ ଗାଡିଟି ଆସିଥିଲା, ବର 7 ଜଣ ଗୋଟିଏ କାର ଭିତରେ ଆସିଥିଲେ, ଯାହାକି ବାଙ୍ଗୁରସିଂହ ଅଞ୍ଚଳରୁ ଏବଂ ଇନ୍ଦୁପୁର ଛାଟିଆ ଗ୍ରାମକୁ ଆସିଥିଲେ। କାଲି ବିବାହଘର ଥିଲା। ବାହାଘର ଭୋଜି ଖାଇ ସେମାନେ ଫେରୁଥିବା ବେଳେ ପ୍ରାୟ ରାତି 3ଟା ବେଳେ କାରଟି ଗୋଟେ ଟର୍ଣ୍ଣିଂ ନିକଟରେ ଥିବା ପୋଖରୀ ଭିତରେ ପଶି ଯାଇଥିଲା। କାର ଥିବା 2 ଜଣ ଲୋକ ଯେତେବେଳେ ଡୋର ଖୋଲି ବାହାରି ପଡିଥିଲେ, ଆଉ 5 ଜଣ ବାହାରି ପାରିନଥିଲେ। ଡୋରଟି ଲକ୍ ପଡିଯାଇଥିଲା। ଏବେ 5 ଜଣ ଯାକ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ ମୃତକ ମାନଙ୍କୁ ପୋଲିସ ଏବଂ ଗ୍ରାମବାସୀ ମାନେ ମିଳିତ ଭାବରେ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ଏବଂ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ରଖାଯାଇଛି। ଗାଁର ଶତାଧିକ ଲୋକ ବର୍ତ୍ତମାନ ଏକାଠି ହେଇଛନ୍ତି। କାନ୍ଦ ବୋବାଳିରେ ମେଡିକାଲ ମୁଖ୍ୟ ଚିକିତ୍ସାଳୟ ଫାଟି ପଡୁଛି। ଏଭଳି ଦୁଃଖଦ ଘଟଣା। ଏବଂ ଯୋଉ ମୃତ 5 ଜଣ ବରଯାତ୍ରୀ ରହିଛନ୍ତି, ସେମାନଙ୍କ ଭିତରୁ ବାଙ୍ଗୁରସିଂହ ଗ୍ରାମର ରାମ ସାହୁ 25 ବର୍ଷ, ଅବିନାଶ ସାହୁ 26 ବର୍ଷ, ରାକେଶ କୁମାର ସାହୁ 25 ବର୍ଷ, ଚନ୍ଦ୍ରକାନ୍ତ ସ୍ୱାଇଁ 27 ବର୍ଷ ଏବଂ ତାଙ୍କ ମାଉସୀ ପୁଅ ଯିଏ ଅଭିଜିତ ସାହୁ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ 2 ଜଣ ଉଦ୍ଧାର ହୋଇଛନ୍ତି।
ଯେମିତି ଆପଣ ଏ ସୂଚନା ଦେଉଛନ୍ତି, 5 ଜଣଙ୍କର ମୃତ୍ୟୁ ଘଟିଛି, 2 ଜଣ ଉଦ୍ଧାର ହୋଇଛନ୍ତି, ମାତ୍ର ଇଏ 7 ଜଣ ଯାକ କ'ଣ ଗୋଟିଏ ଗାଁର ଥିଲେ?
ହଁ, ସେମାନେ ନିଜର ସାଙ୍ଗସାଥି ଗୋଟିଏ କାରରେ 7 ଜଣ ସେମାନେ ଭୋଜି ଖାଇ ଫେରୁଥିଲେ, ଯାହା ଆମକୁ ପ୍ରତିକ୍ରିୟା ଦଉଥିଲେ। ତେଣୁ କାରଟି ଯେତେବେଳେ ଭାରସାମ୍ୟ ହରେଇ କାର ପୋଖରୀ ଭିତରକୁ ପଶି ଯାଇଥିଲା, 2 ଜଣ ସାଙ୍ଗ ଡୋର ଖୋଲି ବାହାରି ପଡିଥିଲେ, କିନ୍ତୁ ଗାଡି ଲକ୍ ହେଇଯାଇଥିଲା। ପୋଖରୀ ଭିତରେ ପଶିଯିବାରୁ ଆଉ 5 ଜଣଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛି।
ବିଲକୁଲ, ଯେମିତି ସୂଚନା ଦେଉଛନ୍ତି, ଶ୍ୱାସରୁଦ୍ଧ ହୋଇଥିଲା, ଯାହାଫଳରେ 5 ଜଣଙ୍କର ଜୀବନ ଚାଲିଯାଇଛି, 2 ଜଣଙ୍କୁ ଉଦ୍ଧାର କରାଯାଇଛି। ବରଯାତ୍ରୀ ଶେଷ ଯାତ୍ରା ହୋଇଛି। ସକାଳୁ ସକାଳୁ ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ତଥେ ଆପଣଙ୍କର ସୂଚନା ପାଇଁ।